ରାଜ୍ୟ ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ସ୍ତରରେ ପ୍ରବାସୀ ଓଡ଼ିଆଙ୍କର ପରିବାର ଲୋକେ ଆସି ସେମାନଙ୍କର ନାମ ପଞ୍ଜୀକୃତ କରୁଛନ୍ତି। ଅପରପକ୍ଷେ ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିବା ପରେ ପଞ୍ଚାୟତରେ 14 ଦିନ ପାଇଁ ସଙ୍ଗରୋଧ ଭାବରେ ରହିବା ପାଇଁ ସରକାର ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ତେବେ ଏସବୁ ବ୍ୟବସ୍ଥା କିଭଳି ଚାଲିଛି, ଆଜି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର କର୍ଲାକୋଟ ଗ୍ରାମ ପଞ୍ଚାୟତରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଉପାନ୍ତରେ ରହିଛି କର୍ଲାକୋଟ ପଞ୍ଚାୟତ। 5ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 5000ରୁ ଅଧିକ। ପ୍ରତିବର୍ଷ କାମଧନ୍ଦା ଅନ୍ୱେଷଣରେ ଶହ ଶହ ଲୋକ ବିଭିନ୍ନ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଯାଇଥାନ୍ତି। ଏବେ ଲକଡାଉନ ଯୋଗୁଁ ବାହାରେ ଫସି ରହିଥିବା 750 ଦାଦନ ଶ୍ରମିକ ନିଜ ଭିଟାମାଟିକୁ ଫେରିବେ। ଏଥିପାଇଁ ପଞ୍ଚାୟତ ସ୍ତରରେ ନିଆଯାଇଛି ଅନେକ ପଦକ୍ଷେପ। ସେହିଭଳି ନିଜ ନିଜ ସମ୍ପର୍କୀୟଙ୍କୁ ଫେରାଇ ଆଣିବା ପାଇଁ ଆତ୍ମୀୟମାନେ ପଞ୍ଜୀକରଣ କରୁଛନ୍ତି।
ଯେନ୍ଟା ଆପଣ ସରକାର ଧାର୍ଯ୍ୟ କରିଛନ୍, ରେଜିଷ୍ଟ୍ରେସନ କଲେ ଆସିପାରିବେ ବୋଲି କହୁଛନ୍, ସେ ହିସାବରେ ମୁଇଁ ଆସିଛେ ଫର୍ମ ଧରିକିରି। ସେଟା ଆଜ୍ଞା ଯେନ୍ଟା ସରକାର ସହଯୋଗ କରିଛନ୍, ପଞ୍ଚାୟତରେ ରହିବାର ଉଚିତ। ସରକାର ନିୟମ ହିସାବରେ ଆମେ ଚଲମୁ। ସେ ବାବୁଟା ବି ସେଟା ବିଦେଶେ ଅଛି, ତ ଆମେ ତାକୁ ମୁର୍ଚି ପାରୁଛୁ ଯେହେତୁ ଗାଁ ତ ଘରେ ପଞ୍ଚାୟତଟା ଆମର, ସେନେ ରହିବା ଲାଗି ବି ଆମର ଶ୍ରଦ୍ଧା।
ସେ ଆମର ଭାଇମାନେ ବମ୍ବେର ଏଇ ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନେ ରହିଯାଇଛନ୍, ବସେଇଛନ୍। ସେମାନକେ ଆନବାର୍ ଲାଗି ମୁଇଁ ଦରଖାସ୍ତ ଫର୍ମ ଦେଇ ଆସିଥିଲି। ସରକାର ନିୟମ ହେ ସାର୍, ସେ ସରକାର ଯେନ୍ ନିୟମ କରସନ୍ ସେ ନିୟମ ଥି ଆସିବେ ସେମାନେ, ସେନେ ରହିବେ, 14 ଦିନ କ୍ୱାରେଣ୍ଟାଇନ୍ ଥି ରହିବେ। ଆରୁ ଯେନ୍ଟା ଭଲ୍ ତ ଭଲ୍, ଖରାପ ଥିଲେ ଖରାପ ହେଲେ।
ସରକାର କରିଦିଛେ ଜାଣିଲ କେ 15 ଦିନ ହୋ କି 12 ଦିନ ହୋ କି ଯେତେ ଦିନ ହୋ, ସ୍କୁଲରେ ପଞ୍ଚାୟତ ନେ ହୋ କି ସ୍କୁଲ ନେ ହୋ ରଖାଯିବ ବୋଲିକିରି କୁହାହଉଛି। ସେମାନେ ଯଦି ବାରମ୍ବାର ଯଦି ସେ ଘରକୁ ପଲେଇ ଆଇବେ ଆର୍ ପଶିଯିବେ ବୋଲେ ନିଜର ଭୁଲ ହେନା ଆଜ୍ଞା।
ଏ କରୋନା ଆର୍ ବ୍ୟାପିବା।
ହଁ, ଜାଣା ବାହାରଲେ ବି ଭଲ, ନି ବାହାରଲେ ବି ଭଲ, ସେ ସ୍କୁଲରେ ରହିକରି ଚିକିତ୍ସା ହେଇକରି ଘରକୁ ଯଦି ଆସିଲେ ବେଲେ ଭଲ ହେ।
ବାହାର ରାଜ୍ୟରୁ ଶ୍ରମିକମାନେ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବେଡ୍ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବନ୍ଦୋବସ୍ତ କରିଛନ୍ତି ସରପଞ୍ଚ। ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଶ୍ରମିକଙ୍କ ପରିବାର ଲୋକଙ୍କ ଘରକୁ ଯାଇ ପଞ୍ଜୀକରଣ କରିବା ପାଇଁ ବୁଝାଉଛନ୍ତି।
ସେଇ ଭିତରେ 14 ଦିନ ଭିତରେ ଥଣ୍ଡା, ଖାସି, ଜ୍ୱର, ଝାଡ଼ା ଲାଗି ରହିଲା, ତାହା ହେଲେ ଆଉ ସେ କି ଶ୍ୱାସରୁଦ୍ଧ ହେଲା, ତାପରେ ସେଇ ଭିତରେ ତାଙ୍କୁ ଆମର ନୂଆପଡ଼ାରୁ LT ଆମର ଇନଚାର୍ଜକେ ଜଣାହେବ। ତାପରେ ଆମର ନୂଆପଡ଼ାରୁ LT ଆସିବେ, ଆଉ LT ଆସିକି ସେମାନଙ୍କୁ ଚେକ୍ କରିବେ। ତାପରେ ଭୁବନେଶ୍ୱରରୁ ଡକାଇକିରି ବି ତାଙ୍କମାନଙ୍କୁ ଟ୍ରିଟମେଣ୍ଟ ପାଇଁ ବାହାରକୁ ନିଆଯିବ।
ଯେନ୍ମାନେ ଆନ୍ଧ୍ରା ଯାଇଛନ୍ କିମ୍ବା ରାୟପୁର ଯାଇଛନ୍ ଯେ ସେମାନେ ଆସବାର୍ ଲାଗି ଆମକେ ଆଜି ଗୋଟେ ଫର୍ମ ଦିଆହେଇଛେ। ସେ ଫର୍ମକେ ଜେରକ୍ସ କରିକିନା ସେ ଯେନ୍ ହିତାଧିକାରୀ ଯାଇଛନ୍ ତାଙ୍କର ସବୁ ଡାଟା ଭରି କରି ଆମ ଗ୍ରାମ ପଞ୍ଚାୟତକେ ସେ ସବମିଟ୍ କର୍ମୁ।
କର୍ଲାକୋଟ ଗ୍ରାମ ପଞ୍ଚାୟତରେ 700 ଉପରେ ଲୋକ ବାହାର ରାଜ୍ୟରେ ଅଛନ୍ ଆର୍ ସେମାନକେ ଆଣବାର୍ ଲାଗି ବ୍ୟବସ୍ଥା କରାଯାଇଛେ। ଆର୍ ଆମର ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆଣିଯିବେ। ଆଉ ଅନଲାଇନ୍ ଚାଲିଛି, ଯେନ୍ମାନେ ଆସିବେ ସେମାନଙ୍କର ଅନଲାଇନ୍ କରାଯାଇଛି। ଆରୁ ସେମାନେ ଆସିବେ, ସେମାନଙ୍କର ସୁବିଧା କରାଯାଇଛି। ଆମ ଗାଁ ଗାଁ ଯେନ୍ ହାଇସ୍କୁଲ ମନ୍ତ୍ରୀ ଅଛି, ସେମାନଙ୍କୁ ସୁବିଧା କରାଯାଇଛି।
ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ସ୍ତରରେ ନାମ ପଞ୍ଜୀକୃତ କରୁଛନ୍ତି ସେମାନଙ୍କ ପରିବାର ଲୋକେ। ତେବେ ସରକାର କେବେ ସେମାନଙ୍କୁ ଫେରାଇ ଆଣୁଛନ୍ତି, ସେମାନଙ୍କର ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା କର୍ଲାକୋଟ ଗ୍ରାମ ପଞ୍ଚାୟତର କୁନୁ କର୍ମା, କଳିଙ୍ଗ ଟିଭି।